ZEE5 app download करें और देखें पूरे एपिसोड बिल्कुल फ्री।
ଆଜିକାଲି ତ ମୁଁ ମୋ ଆଦିଙ୍କୁ ସବୁଆଡ଼େ ଦେଖୁଛି। ତାମାନେ ସେଦିନ ମୁଁ ଯୋଉ ଆଦିଙ୍କୁ ଦେଖିଥିଲି ସେ କ'ଣ ଏଇ ଆଜିକାଲି ପରିକା ମୋ ମନର ଭ୍ରମ, ନା ସିଏ ସତରେ ମୋ ଆଦି ଥିଲେ? ଆଦି, ଆଦି କୋଉଠି ଅଛ ତମେ? ଆଦି, ତମେ ମୋ ସାମ୍ନାକୁ ଆସ, ମୋ ସହିତ କଥା ହୁଅ। ଆଦି, ମୁଁ ସହିପାରୁନି, ମୁଁ କେତେ ଆଉ ସହିବି, ଆଉ କାହିଁକି ସହିବି ମୁଁ ଏତେ? ଖାଲି କଣ ମୁଁ, କେବଳ ମୁଁ ହିଁ ତମକୁ ଭଲ ପାଇଛି? ତମେ ମତେ କଣ କେବେ ବି ଭଲ ପାଇନଥିଲ ଆଦି? କେବଳ କଣ ମୋ ଭିତରେ ତମକୁ ପାଇବାର ଇଚ୍ଛା ଅଛି, ତମ ଭିତରେ ମତେ ପାଇବାକୁ ଇଚ୍ଛା ନାହିଁ? ଆଦି, ଆଦି କୋଉଠି ଅଛ? ମୋ ସାମ୍ନାକୁ ଆସ, ମତେ ଜବାବ ଦିଅ ଆଦି।
ଭଲ ହେଇଛି, ତମ ଡାକ ଶୁଣି ଆଦି ଫେରିଲାନି।
କିଏ? କିଏ ସେଠି?
ଚୁପଚାପ ଛିଡ଼ା ରୁହ, ନହେଲେ ବିଦ୍ୟାରାଣ, ମୋ ହାତକୁ ମୋର ଭରସା ନାହିଁ। କଣ ଭାବିଥିଲ, ଭଗିଆ ଶିକାରକୁ ତା ହାତରୁ ଛଡ଼େଇ ନବ ଆଉ ଭଗିଆ ଚୁପ୍ ରହିଯିବ? ଭଗିଆ ହାତରେ ଚୁଡ଼ି ପିନ୍ଧିନି ମ୍ୟାଡାମ, ଚାହିଁଲେ ଏଇଠି ମାରିକି ଫିଙ୍କିଦେବି। ତାପରେ କଣ ହବ ଜାଣ? ସେଇ ପରଦେଶୀ ତମକୁ କାନ୍ଧ ଦେଇ ମଶାଣିକୁ ନେଇକି ଯିବ। ଶୁଣିପାରିଲ? ଏବେ ସିଧା ସିଧା କୁହ, ତା ସାଙ୍ଗେ ତମର ସମ୍ପର୍କ କଣ? କଣ ପାଇଁ ବଞ୍ଚେଇଲ ତାକୁ କୁହ?
ଆରେ, ସେ ମ୍ୟାଡାମ କୁଆଡ଼େ ଗଲେ? ତାଙ୍କୁ ତ କହିଲି ଏଇଠି ଥାଆନ୍ତୁ, ବାପା ଆସିଲେ ଦେଖା କରିବେ।
ଚାଲି ଯାଇଥିବେ। ହେଲେ ମା, କିଏ ସେ ମ୍ୟାଡାମ?
ସିଏ ମୋ ପାଇଁ କୋଉ ଦେବୀ ଦେବତାଠୁ କମ୍ ନୁହନ୍ତି ବାପା। ଆରେ ସିଏ ଥିଲେ ବୋଲି ତ ମୋ ପରଦେଶୀ ବାବୁଙ୍କ ଜୀବନ ବଞ୍ଚିଲା।
ମୂର୍ଖ ତୁ, ମତେ ମାରିଲେ କ'ଣ ପାଇଁ? ଶୁଣିପାରିଲୁନୁ ସେ ଝିଅ କ'ଣ କହିଲା? ମୋ ପ୍ଲାନ୍ ପାଇଁ ତା ପରଦେଶୀ ବାବୁ ବଞ୍ଚିଗଲା।
ବିଦ୍ୟାରାଣ, ସେଇଆ ତ, ପରଦେଶୀକୁ ବଞ୍ଚେଇକି ତମେ ବହୁତ ବଡ଼ ଭୁଲ କରିଛ, ଆଉ ଏବେ ମୁଁ ତମକୁ ଶେଷ କରିଦେବି।
ମାରିବା ଆଉ ମରିବା ଏ ଦୁଇଟାର ଧମକ ତୁ ମତେ ଦବୁନି ଭଗିଆ, କାହିଁକି ନା ଏସବୁ ଶୁଣି ଡରିଯିବା ଲୋକ ମୁଁ ନୁହେଁ। କିନ୍ତୁ ମୋ କଥା ତୁ ଯଦି ଶୁଣିବୁ ନା, ଲାଭ ତୋର ହବ।
ବିଦ୍ୟାରାଣ, ଲାଭ କେମିତି?
ତୁ କ'ଣ ଚାହୁଁଛୁ କହ? ସେ ଝିଅ ତୋର ହବ ଆଉ ପରଦେଶୀ ବାବୁ ମରିବ, ଏଇଆ ନା? ତୁ ହେଲୁ ଏ ଗାଁର ଲୋକାଲ ଗୁଣ୍ଡା, ଆଉ ମୁଁ ବି କିଛି କମ୍ ଖେଳାଳି ନୁହେଁ। ସବୁ କାମ ଏ ଚାକୁ ଆଉ ଛୁରୀରେ ହୁଏନି, କିଛି କଥା ପାଇଁ ଭେଜା ଦରକାର, ଭେଜା ବୁଦ୍ଧି। ଆଉ ସେ ବୁଦ୍ଧିଟା ମୋ ପାଖରେ ଅଛି। ମାର ମାର ମତେ ମାର, କିନ୍ତୁ ମାରିବା ପୂର୍ବରୁ ଡିସାଇଡ୍ କର, ତୁ ମତେ ମାରିବୁ ନା ମୋ ସାଙ୍ଗରେ ହାତ ମିଶେଇବୁ। ଚଏସ୍ ତୋର। ଦେଖୁଛୁ କଣ? ଚାଲ ମୋ ସାଥିରେ ଚାଲ। ଶୁଣ, ମୋ ସାଙ୍ଗରେ ଦୋସ୍ତି କଲେ ତୋର ଖାଲି ଲାଭ ହିଁ ଲାଭ। ଏବେ ତୁ ଚିନ୍ତା କର, ମୋ ସାଙ୍ଗରେ ଦୋସ୍ତି କରିବୁ ନା ଦୁଶ୍ମନୀ?
ଅମିତ, ତମେ ଏମିତି କହିପାରୁଛ? ମୋ ଆଦିଙ୍କ ପାଇଁ ତମେ ଏମିତି କେମିତି କହିପାରୁଛ? ତମ ମୁଣ୍ଡ ଖରାପ ହେଇଯାଇଛି କି? ମୁଁ ତମକୁ ଫ୍ରେଣ୍ଡ ବୋଲି ଭାବିଥିଲି ଅମିତ, ହେଲେ ତମେ।
I am sorry ଭକ୍ତି, ବଡ଼ ଦୁଃଖର ସହିତ ମୋତେ କହିବାକୁ ପଡୁଛି ଯେ ତମେ କେବେ କାହା ଫ୍ରେଣ୍ଡ ହେଇପାରିବନି।
ଅମିତ।
ହଁ ଭକ୍ତି, ମୁଁ ଠିକ୍ କହୁଛି। ତମେ ନିଜକୁ କେବେ ଦେଖିଛ ଭକ୍ତି? କେବେ ନିଜ ଉପରେ ଆଖି ପକେଇଛ? ଆଜିକା ଡେଟ୍ରେ ତମ ଅବସ୍ଥା କ'ଣ ହେଲାଣି? ତମେ ମୋ ଆଦିର ସେଇ ପୁରୁଣା ଭକ୍ତି ନୁହଁ, ଯୋଉ କଥା ମୋତେ ଆଦି ସବୁବେଳେ କହେ। ଆଦି ତ କହିଥିଲା ଭକ୍ତି ବହୁତ ଖୁସମିଜାଜର ବୋଲି, ଯିଏ ତାଙ୍କ ସହ ମିଶେ ସିଏ ତା ଦୁଃଖ କଷ୍ଟ ସବୁ ଭୁଲିଯାଏ। ତମେ କୁଆଡ଼େ ବହୁତ ପଜିଟିଭ। ପଜିଟିଭ ଏସବୁ କଥା ମିଛ ଭକ୍ତି, ସବୁ ଭୁଲ। ତମେ କେବେ କାହାକୁ ଖୁସି ଦେଇପାରିବନି ଭକ୍ତି, କେବଳ ଅନ୍ୟର ଦୁଃଖର କାରଣ ସାଜିବ। ଏଲି ତମକୁ ହସେଇବାକୁ ଚେଷ୍ଟା କଲା, ଆଉ ତମେ କ'ଣ କଲ? ତା ମନରେ ଦୁଃଖ ଦେଲ।
ଏଲି?
ହଁ ଏଲି, ଏକଥା ସତ ଭକ୍ତି, ତମେ ତମ ସ୍ୱାମୀକୁ ହରେଇଛ, ହେଲେ ଏଲି ବି ତ ତା ଭାଇକୁ ହରେଇଛି ନା। ଯେଉଁମାନେ ବି ଆଦିକୁ ଭଲ ପାଇଛନ୍ତି, ଆଦି ସହିତ ମିଶିଛନ୍ତି, ସେମାନେ ସମସ୍ତେ ଆଜିକା ଡେଟ୍ରେ ଆଦିକୁ ହରେଇଛନ୍ତି, ଆଦିକୁ ମିସ୍ କରୁଛନ୍ତି। କେବଳ ତମେ ଏକା ନୁହଁ ଭକ୍ତି।
ଅମିତ ପ୍ଲିଜ ସେତିକି ଥାଉ, ଆଉ କିଛି ବି କୁହନି ପ୍ଲିଜ।
ନା ଭକ୍ତି, ଆଜି ମୁଁ କହିବି ଆଉ ତମେ ଶୁଣିବ। ଆଦି ମୋତେ ଏକଥା କହିଥିଲା, ତମେ ପଛେ ସବୁ ଦୁଃଖ ସହିଯିବ, ହେଲେ ଅନ୍ୟ ପାଇଁ ଦୁଃଖର କାରଣ କେବେ ବି ସାଜିବନି। ହେଲେ ଆଜି ଦେଖିବ ଯାଅ, ଘର ଲୋକଙ୍କ ଦୁଃଖର କାରଣ ତମେ ସାଜିଛ। ଆଦି ମୋତେ ଏକଥା ବି କହିଥିଲା, କୁଆଡ଼େ ଘର ଲୋକଙ୍କୁ ଟିକେ ବି କଷ୍ଟ ହେଲେ ତମେ ଆଗ ବାହାରି ପଡ଼।
କେମିତି ସେ ସମସ୍ୟାକୁ ସର୍ଟ ଆଉଟ୍ କରିବ, ଜଲ୍ଦି ସମାଧାନ କରିବ ବୋଲି। ଆଜି ତମେ ନିଜକୁ ଦେଖ ଭକ୍ତି, ତମେ କିଛି ଖବର ରଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।